ଆଜି ପବିତ୍ର ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସେହିପରି ପଶ୍ଚିମ ଓଡ଼ିଶାର ପ୍ରବେଶ ପଥ ଭାବରେ ପରିଚିତ ବୌଦ୍ଧ ଜିଲ୍ଲାରେ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ନୂଆଖାଇ ଉତ୍ସବ। ଆଜି ରାଜବାଟୀ ନିକଟରେ ଥିବା ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପ୍ରଥମେ ମହାନଦୀରୁ ପବିତ୍ର ଜଳ ଅଣାଯାଇ ଦେବୀ ଭୈରବୀଙ୍କ ନୀତିକାନ୍ତି ପରେ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି ହୋଇଥିଲା। ନୂଆ ଧାନରୁ ପ୍ରସ୍ତୁତ କ୍ଷୀରି କାକରା ଭୋଗ ମାଙ୍କ ନିକଟରେ ଲାଗି ହେବା ପରେ ଉପସ୍ଥିତ ଶ୍ରଦ୍ଧାଳୁ ସାମୂହିକ ଭାବରେ ପ୍ରସାଦ ସେବନ କରିଥିଲେ। ଅନ୍ୟପଟେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଦେବୀ ଭୈରବୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ବୌଦ୍ଧ ଜିଲ୍ଲାର ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ପରେ ବୌଦ୍ଧ ଜିଲ୍ଲାର ଗାଁ ଗାଁରେ ଥିବା ଦେବୀପୀଠ ତଥା ଡିମ୍ବୁଲଗୁଡ଼ିକରେ ନୂଆ ଧାନରୁ ପ୍ରସ୍ତୁତ ଭୋଗ ଲାଗି ହେବା ପରେ ପରିବାର ମଧ୍ୟରେ ସମସ୍ତେ ମିଳିମିଶି ନୂଆଖାଇ ଉତ୍ସବ ପାଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଓଡ଼ିଆବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ମୁଁ ଆଜି ନୂଆଖାଇ ଜୁହାର ଜଣାଉଛି। ଆଜି ଆମର ପବିତ୍ର ଦିନରେ ମା ସମଲେଶ୍ୱରୀ, ମାଣିକେଶ୍ୱରୀ, ସୁରେଶ୍ୱରୀ, ପାଟଣେଶ୍ୱରୀ ଠାରେ ପାରମ୍ପରିକ ହିସାବରେ ପୂଜା ଅର୍ଚ୍ଚନା ହୁଏ। ଆମେ ବୌଦ୍ଧରେ ମା ଭୈରବୀଙ୍କ ଠାରେ ଆଜି ପୂଜା ଅର୍ଚ୍ଚନା କରିକି ଆଜି ନବାନ୍ନ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏଇଟା ଗୋଟେ ସ୍ୱତନ୍ତ୍ର ପର୍ବ ଆମ ପଶ୍ଚିମ ଓଡ଼ିଶା ପାଇଁ। ଏଥିରେ ଆମର ଭାଇଚାରା, ଆମର ସମ୍ପର୍କ, ଆମର ବିଶ୍ୱରେ ଯିଏ ଯେଉଁଠି ବି ଥିଲେ, ଦେଶ ବିଦେଶରେ ସମସ୍ତେ ଆସିକି ଆଜି ଉପସ୍ଥିତ ହୁଅନ୍ତି, ସମସ୍ତେ ମିଳିମିଶିକି ଖାଆନ୍ତି। ଏହି ସମ୍ପର୍କ, ଏହି ପରମ୍ପରା ନିଆରା। ତେଣୁ ମୁଁ ଆଜି ଏହି ପବିତ୍ର ଦିନରେ, ନୂଆଖାଇ ଦିନରେ ମୁଁ ସମସ୍ତ ବୌଦ୍ଧବାସୀଙ୍କୁ ଶୁଭକାମନା ଏବଂ ଆନ୍ତରିକତା ଜଣାଉଛି। ମା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ ସମୃଦ୍ଧି, ପରିବାର ପରିବାରକୁ ଭଲରେ ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।